ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ଯଦି ଆପଣ ଏହି ସମୟରେ ହାତ ଉପରକୁ କରିଦେବେ, କନେକ୍ସନ ଦେଇପାରିବେନି, ତେବେ ମୁଁ କ'ଣ କରିବି? କୌଣସି ବି ଅପରେଟର ଉତ୍ତର ଦେଉନାହାନ୍ତି, ଆଉ ଆପଣ ବି କାରଣ କହୁନାହାନ୍ତି। କ'ଣ ମୁଁ ପଇସା ଦେଇନାହିଁ କି? ହ୍ୟାଲୋ, ହ୍ୟାଲୋ, ଏବେ କ'ଣ କରିବା ଡିମ୍ପି? କ'ଣ ଆମେ ଆମର ଡ୍ରିମ୍ ପ୍ରୋଜେକ୍ଟକୁ ଭୁଲିଯିବା ଡିମ୍ପି? କେବଲ ବ୍ୟତୀତ ଆମେ ଟେଲିକାଷ୍ଟ କେମିତି କରିବା, ତମେ ଏହା ଭାବୁଛ କି? ମୁଁ କିଛି ବି ଭାବୁନାହିଁ ଇଶିକା। ଆମେମାନେ ବହୁତ ଦୁର୍ବଳ। ଆମ ପାଖରେ ସମାଜ ସହିତ ଲଢ଼ିବାର ଶକ୍ତି ନାହିଁ। ଆମ ଭଳି ଲୋକଙ୍କ ପାଖରେ ଏତିକି ବି ସାହସ ନାହିଁ ଯେ ଆମେ ସମାଜ ଆଉ ଆଇନ କାନୁନ ସହ ନିଜେ ଲଢ଼ିପାରିବା ଆଉ ଏମିତି ଅନ୍ୟାୟ ବିରୁଦ୍ଧରେ କିଛି ପଦକ୍ଷେପ ନେଇପାରିବା। ଆରେ, ଏମିତି ଭାଙ୍ଗି ପଡ଼େ ନାହିଁ ଡିମ୍ପି। ଆମ ପାଖରେ ଗୋଟିଏ ରାସ୍ତା ଅଛି, ଇଣ୍ଟରନେଟ୍। ଆମେ ତା ସାହାଯ୍ୟରେ ଆଗକୁ ବଢ଼ିପାରିବା। ନାହିଁ ଇଶିକା, ଛାଡ଼େ ସେ କଥା। ଯଦି ଆମେ କିଛି କରିବା ତେବେ ସେଥିରେ ଶକ୍ତି ଥିବା ଦରକାର। ଇଣ୍ଟରନେଟ୍ରେ ସାରା ଦୁନିଆର ଭିଡ଼ିଓ ରହିଥାଏ। ଯଦି ଆମକୁ ସେଇଠି ସବୁଠୁ ଉପରେ ଆସିବାକୁ ହେବ ତେବେ ବହୁତ ମୁସ୍କିଲ ହେବ। ଇଣ୍ଟରନେଟ୍ ନିଜେ ନିଜେ ଗୋଟିଏ ଯାଦୁ ଡିମ୍ପି। ଚେଷ୍ଟା କରି ଦେଖିବା ଆମେ। ଆଜି ନହେଲେ କାଲି ଆମେ ଆମର ଚ୍ୟାନେଲ ଆରମ୍ଭ କରିଦେବା। ଦେଖିବୁ ତୁ ଯେମିତି ତୋର ସ୍ୱପ୍ନ ଅଛି। ହ୍ୟାଲୋ ସୁନୀଲ, ଏବେ କ'ଣ ଅସୁବିଧା ହେଉଛି ତୁମେ ତ ଜାଣିପାରୁଥିବ ନା? ମୁଁ ମୋର ଲଟେରୀର ସବୁ ପଇସା ଏକ ଚ୍ୟାରିଟିର ଟ୍ରଷ୍ଟକୁ ଦେବାକୁ ଚାହୁଁଛି। ଆମର ଗାଡ଼ି, କମ୍ପ୍ୟୁଟର, କ୍ୟାମେରା ଅନାଥ ପିଲାଙ୍କୁ ଦେଇଦେବା, ସବୁ ଦାନ କରିଦେବା, ମୁଁ ଏମିତି ଭାବୁଛି। ତୁମ ହୃଦୟ ବହୁତ ବଡ଼ ଡିମ୍ପି। ଯଦି ତୁମ ଜାଗାରେ ଆଉ କିଏ ହୋଇଥାନ୍ତା, ଏତେ ବଡ଼ ଦାନ ତ ସେ କେବେ ବି କରିପାରିନଥାନ୍ତା। ସେଇ ପଇସାକୁ ବ୍ୟାଙ୍କରେ ଜମା କରିଦେଇ ୟା ଉପରେ ସୁଧ ନେଇଥାନ୍ତା, ନହେଲେ ତାହା ଶେଷ ହେବା ପର୍ଯ୍ୟନ୍ତ ମଜା କରିଥାନ୍ତା। ମୁଁ କେବେ ବେକାରରେ ପଇସା ଖର୍ଚ୍ଚ କରିନଥାଏ। ମତେ ଏମିତି କରିବା ପସନ୍ଦ ନୁହେଁ, କିନ୍ତୁ ମୁଁ ଯାହା ଭାବୁଥିଲି ତାହା ହେଇପାରିଲାନି। ଏଥିପାଇଁ ମତେ ଏବେ ଏଇ ପଇସାର ବିଲକୁଲ ଦରକାର ନାହିଁ ମ୍ୟାଡ଼ାମ। ମୁଁ ୟାକୁ କୌଣସି ଭଲ କାମରେ ଲଗାଇବାକୁ ଚାହୁଁଥିଲି। ଏହା ଏଇ ଅନାଥ ପିଲାମାନଙ୍କ ବହୁତ ବଡ଼ ସାହାରା ହେବ। ଆପଣ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନକୁ ଯେଉଁ ଏତେ ବଡ଼ ଦାନ ଦେଇଛନ୍ତି ନା, ଏହି କଥାର ଖବର ସର୍ବପ୍ରଥମେ ମିଡିଆ ପର୍ଯ୍ୟନ୍ତ ପହଞ୍ଚିଛି, ଆଉ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆରେ ରେ, ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଥିଲି ନା ଯେ ଏ ବିଷୟରେ ଆପଣ କାହାକୁ କହିବେନି। ଯଦି ମିଡିଆରେ ଏ ବିଷୟରେ ଜାଣିଯିବେ ନା, ତେବେ ପୁରା ସହରରେ ଏଇ କଥା ନିଆଁ ଭଳି ବ୍ୟାପିଯିବ। ମୁଁ ସତରେ କାହାକୁ କିଛି କହିନି ଡିମ୍ପି। ତୁମର ଆସିବା ଖବର କେବଳ ଆମର ମ୍ୟାନେଜମେଣ୍ଟ ହିଁ ଜାଣିଥିଲେ, ଆଉ କିଏ ବି ନୁହେଁ। ତେବେ ତାଙ୍କ ଭିତରୁ ହିଁ କିଏ କହିଥିବ ନା? ତୁ ଏକଥା ଚିନ୍ତା କରିବା ଦରକାର ନାହିଁ ଡିମ୍ପି। ଦେଖେ, ଆମେ ପବ୍ଲିସିଟି ପାଇଁ ଏହା ଡୋନେଟ୍ କରିନୁ। ଯଦି ଲୋକେ ଜାଣିଲେ ତେବେ ବି କିଛି ଫରକ ପଡ଼ିବନି। କିନ୍ତୁ ତୁ ଖୁସି ଅଛୁ ନା ଡିମ୍ପି? ଠିକ୍ ଅଛି ମ୍ୟାଡ଼ାମ, ଏଥିରେ ଆପଣଙ୍କ ଫାଉଣ୍ଡେସନ ନାମରେ ଚେକ୍ ଅଛି। Thank you Dimpy. You are most welcome. ଏମିତି କରିବା ପରେ ବି ମୋର ସ୍ୱପ୍ନ ପୂରା ହେଲା ନାହିଁ, ବୋଧହୁଏ ଆଉ କେବେ ବି ହେବନି। କିନ୍ତୁ ତାପରେ ବି ମୋ ମନକୁ ଶାନ୍ତି ମିଳୁଛି ଯେ ମୁଁ ଭଲ କାମରେ ପଇସା ଲଗାଇଲି। ଏଥିପାଇଁ ମୁଁ ବହୁତ ଖୁସି ଅଛି। କିଛି ଚିନ୍ତା ନାହିଁ। ଯଦି ମୋର ସ୍ୱପ୍ନ ପୂରା ହେଲା ନାହିଁ ତେବେ ଏଥିରେ ଅନେକ ପିଲାଙ୍କ ଭବିଷ୍ୟତ ତ ବଦଳିଯିବ, ଆଉ ସେହି ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ତେବେ ୟାଠୁ ବଡ଼ ଖୁସି ଆଉ କ'ଣ ବା ହୋଇପାରେ? ମୁଁ ଏବେ ବି ସେଇଠି ହିଁ ଅଛି, ପ୍ରଥମେ ଯେଉଁଠି ଥିଲି। କିଛି ଅସୁବିଧା ନାହିଁ, ମୁଁ ମୋର ରୋଜଗାରରେ ଖୁସି ଅଛି। ମୋ ପାଖରେ ପଇସା ଥିଲା ତେବେ ଶାନ୍ତିରେ ଶୋଇ ମଧ୍ୟ ପାରୁନଥିଲି। ଏଇ ଆଣ୍ଟି ମୋତେ କାହିଁକି କଲ୍ କରୁଛନ୍ତି? ହ୍ୟାଲୋ, ହଁ ଆଣ୍ଟି କୁହନ୍ତୁ। ମୁଁ ଏବେ ଏବେ ନ୍ୟୁଜ୍ ଦେଖିଲି। ତୁମ ମୁଣ୍ଡ ଖରାପ ହେଇଗଲା କି? ତମେ ସବୁ ପଇସା ଦାନ କରିଦେଲ, ସେଥିରୁ କିଛି ତ ମତେ ଦେଇପାରିଥାନ୍ତ ନା? ଏକା ସହିତ ଏତେ ଗୁଡ଼ିଏ ପଇସା ଦେଇଦେଲ ତମେ, ମତେ ବହୁତ ରାଗ ଲାଗୁଛି। ଏମିତି ବି ମୁଁ ପଇସା ମାଗିଥିଲି, କିନ୍ତୁ ତମେ ମନା କରିଦେଲ। ନଦେଲେ ବି ତମେ ସେଥିରୁ କିଛି ବ୍ୟବହାର କରିଥାନ୍ତ ତେବେ ଠିକ୍ ଥିଲା। ଏବେ ସବୁ ପଇସା ପାଣିରେ ପଡ଼ିଗଲା। ଦେଖନ୍ତୁ ଆଣ୍ଟି, ଆପଣ ଏପରି ପାଟି କରିବେନି, ତେବେ ଏହାର କିଛି ଫାଇଦା ହେବ ନାହିଁ। ଆଉ ସେଇ ପଇସାରେ ବହୁତ ପିଲାଙ୍କର ଭବିଷ୍ୟତ ବଦଳିଯିବ। ଏଥିରେ ମୋର ଅନ୍ତରାତ୍ମାକୁ ଯେଉଁ ଶାନ୍ତି ମିଳିଛି ତାହା ଦୁନିଆର କୌଣସି ବି ଜିନିଷରେ ମିଳିବ ନାହିଁ। ଆପଣ ତ କେବଳ ନିଜ ସ୍ୱାର୍ଥ ବିଷୟରେ ଭାବୁଛନ୍ତି ଆଣ୍ଟି, ଅନ୍ୟର ଚିନ୍ତା ଆପଣଙ୍କୁ ବିଲକୁଲ ନାହିଁ। ଠିକ୍ ଅଛି, ଆଜିଠୁ ତମ ଆଣ୍ଟି ତମ ପାଇଁ ମରିଗଲା। ମନେ ରଖିବ, ଯଦି କୌଣସି ବି ଅସୁବିଧା ଆସିବ ତେବେ ମୋ ପାଖକୁ ଆସିବନି। ମୁଁ ତମକୁ ଗୋଟିଏ ବି ପଇସା ଦେବିନି, ବୁଝିଲ? ଠିକ୍ ଅଛି ଆଣ୍ଟି, ମୁଁ ଆସିବିନି। କେତେ ବଡ଼ ଅସୁବିଧା ହେଲେ ବି ମୁଁ ଆସିବିନି। ଯେବେ ମୋ ପାଖରେ ସବୁକିଛି ଥିଲା ଆପଣ ମୋତେ ଅପମାନିତ କରି ବାହାର କରିଦେଇଥିଲେ। ଆଉ ଏବେ ଆପଣ କ'ଣ କରିବେ ମୁଁ ଜାଣିଛି, କାରଣ ଏବେ ଆପଣ ଜାଣନ୍ତି ଯେ ମୋ ପାଖରେ ଏବେ କିଛି ବି ନାହିଁ। ମୋର ହିଁ ଅବସ୍ଥା ଖରାପ।
ଏବେ ତ ଆମ ପାଖରେ ଖାଲି ଅଫିସ ଅଛି ମ୍ୟାଡ଼ାମ।
ହଁ, ତାହା ତ ଠିକ୍, କିନ୍ତୁ ଏବେ ଆମକୁ ଏହି ମାସର ଭଡ଼ା ତ ଦେବାକୁ ପଡ଼ିବ ନା। ଦେଖେ, ମୁଁ ଆଉ ବବିତା ମିଶି ଏହି ମାସର ଭଡ଼ା ଭରିଦେବୁ। ଆଉ ଥରେ ତମେ ଦୁହେଁ ରୋଜଗାର ଆରମ୍ଭ କରିଦେବ ତେବେ ଆମେ ସମସ୍ତେ ମିଶି କରିଦେବା। କିନ୍ତୁ ଆମେ ଏ ଅଫିସକୁ ଛାଡ଼ିବାନି ପ୍ଲିଜ୍। ହୋଇପାରେ କିଛି ଆଇଡିଆ ମିଳିଯିବ। ହେଇ, ମୋ ପାଖରେ ଗୋଟେ ଆଇଡିଆ ଅଛି। ଆମେ ଏଇଠୁ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିପାରିବା, ଆଉ ତାପରେ ଆମେ ୱେବସାଇଟ୍ ମଧ୍ୟ ଆରମ୍ଭ କରିପାରିବା। ଇଶିକାକୁ ଡିଜାଇନିଂର ଆଇଡିଆ ଅଛି ନା?
ଠିକ୍ କଥା ମ୍ୟାଡ଼ାମ। ଆଜିର ସମୟରେ ୟୁଟ୍ୟୁବ ରୋଜଗାରର ଗୋଟିଏ ଭଲ ସାଧନ। ଆରମ୍ଭରେ ଟିକେ ବେଶୀ ପରିଶ୍ରମ କରିବାକୁ ହୁଏ, କିନ୍ତୁ ତାପରେ ଭଲ ରୋଜଗାର ହୁଏ।
ତାହା ତ ଠିକ୍ ଅଛି ସୁନୀଲ, କିନ୍ତୁ R&Iରୁ ଯିଏ ମାନ୍ୟତା ପ୍ରାପ୍ତ ହୋଇଥିବ ତାଙ୍କର ମୂଲ୍ୟ ବେଶୀ। ତୁ ଧୀରେ ଧୀରେ ବହୁତ ନେଗେଟିଭ ହେଇଯାଇଛୁ ଡିମ୍ପି।
ମୁଁ ତତେ ପଚାରୁଛି, ଧୀରେ ଧୀରେ ତୋର ସବୁ ଆତ୍ମବିଶ୍ୱାସ କୁଆଡ଼େ ଚାଲିଗଲା କହିଲୁ? ଜାଣିନି ବବିତା, ଆଜିକାଲି ମୋର ମନ କେଉଁ ଜିନିଷରେ ମଧ୍ୟ ଲାଗୁନାହିଁ। କିଛି କରିବାକୁ ସାହସ ମଧ୍ୟ ହେଉନି। ଭାବୁଛି କିଛି ଦିନ ପାଇଁ ଆରାମ କରିନେବି କିମ୍ବା କୁଆଡ଼େ ବାହାରକୁ ଚାଲିଯିବି। ମୁଁ ବୁଝିପାରୁଛି ଡିମ୍ପି, ତୋର ଏକେଲା ଯିବା ଠିକ୍ ହେବନି। ଯଦି ତୁ ଯିବୁ ତେବେ ତୋର ମୁଡ୍ ଠିକ୍ ହେଇଯିବ। ଯଦି ତୁ ଚାହିଁବୁ ଆମେ ବି ତୋ ସହିତ ଆସିପାରିବୁ, ଆଉ ମିଶିକରି ଗଲେ ଛୁଟିର ମଜା ନେଇପାରିବା, ସତ ନା? ଡନ୍, ତେବେ ଚାଲ ମିଶିକରି ଯିବା। ଆଜି ହିଁ ପ୍ଲାନ୍ କରିବା, ଠିକ୍ ଅଛି?
ହ୍ୟାଲୋ, କିଏ ଆପଣ? ଏହା ଜାଣିବା ଜରୁରୀ ନୁହେଁ ଯେ ମୁଁ କିଏ। ତୁମକୁ ଗୋଟିଏ ଭଲ ଖବର ଦେବାକୁ ଅଛି। ଖବର? କେମିତି ଖବର? ସେ ଯୋଗେନ୍ଦ୍ର ହେଉଛି ଡିମ୍ପିର ଭିଣୋଇ, ଠିକ୍ ନା? ହଁ, କଥା ତ ଠିକ୍। ଏହା ହିଁ ଖବର କି? ଆଜି ପିଟିଭିରେ ତା ବିଷୟରେ ଗୋଟିଏ ପ୍ରୋଗ୍ରାମ ରେକର୍ଡ ହେଉଛି। ସେଥିରେ ଡିମ୍ପିର ଆସିଥିବା ଲଟେରୀ ପଇସାରେ କ'ଣ ହେଲା ସେ ବିଷୟରେ ଆଜି ଚର୍ଚ୍ଚା ହେବାକୁ ଯାଉଛି। ସେଇଠି ଡିମ୍ପିର ପର୍ସନାଲ ଆଉ ପ୍ରଫେସନାଲ ଲାଇଫ ବିଷୟରେ ମଧ୍ୟ ଚର୍ଚ୍ଚା କରିବେ। ବ୍ୟକ୍ତିଗତ ଜୀବନ ବିଷୟରେ ଚର୍ଚ୍ଚା କରିବାକୁ ସେମାନେ କିଏ? ଆଉ ତା ବି ମ୍ୟାଡମଙ୍କ ବିନା ଅନୁମତିରେ? ତାର ଅନୁମତି ଦରକାର ନାହିଁ। ସେମାନେ ଆଜି ତାକୁ 420 ପ୍ରମାଣିତ କରିବେ। ଆଜିର ଚର୍ଚ୍ଚାରେ ତାଙ୍କ ଭିଣୋଇ ଏହା କହିବେ ଯେ ଡିମ୍ପି ତାଙ୍କ ସହିତ ଅନ୍ୟାୟ କରିଛି। କ'ଣ ଏସବୁ କ'ଣ ଚାଲିଛି? ଆଉ ତୁମେ ଏସବୁ କେମିତି ଜାଣିଛ? କିଏ ତୁମେ? ମୁଁ କେମିତି ଜାଣିପାରିଲି? ଏଇ ଖେଳର ମୁଁ ହିଁ ହେଉଛି ସୂତ୍ରଧାର। ଏସବୁ ମୋ କାରଣରୁ ହେଉଛି। ସେଦିନ ତମେ ଆଉ ଡିମ୍ପି ମୋର ଯେଉଁ ବ୍ୟବସାୟ ବନ୍ଦ କରିଦେଇଥିଲ ନା, ଆଉ ଆଜି ମୋର ପାଳି। ଆଉ ମୁଁ ହିଁ ଏସବୁ କରୁଛି, ଆଉ ମୁଁ ହିଁ ଏସବୁ ପାଇଁ ପଇସା ଦେଇଛି। ତାଙ୍କ ପରିବାରର ସଦସ୍ୟକୁ ମୁଁ ପଇସା ଦେଇଛି। ମୁଁ ଯୋଗେନ୍ଦ୍ରକୁ ତାର ବ୍ୟବସାୟ ବନ୍ଦ କରାଇବାକୁ ପଇସା ଦେଇଛି। ଦିନେ ନା ଦିନେ ତୁ ଜେଲ୍ ଭିତରେ ନିଶ୍ଚୟ ରହିବୁ। ସମୟ ସବୁବେଳେ ଗୋଟିଏ ଭଳି ରହେ ନାହିଁ।
ଏବେ ଆମେ କ'ଣ କରିବା ସୁନୀଲ? ଯଦି ଆମ ପାଖରେ ବଡ଼ ମିଡିଆ ଥାନ୍ତା ତେବେ ଆମ ପାଖରେ ମଧ୍ୟ ଗୋଟେ ଅସ୍ତ୍ର ଥାନ୍ତା। ସେମାନେ ମୋ ଉପରେ ମିଥ୍ୟାରୋପ ଲଗାଇ ପାରନ୍ତି।
ମୁଁ ନ୍ୟାସନାଲ ଟେଲିଭିଜନରେ ଗୋଟେ ପୁରୁଣା ଏଡିଟରକୁ ଜାଣିଛି। ମୁଁ ତାକୁ ରିପୋର୍ଟିଂ କିମ୍ବା ଛୋଟମୋଟ ଚାକିରି ବିଷୟରେ କଥା ହେବି। ଅତି କମରେ ଆଇଡି କାର୍ଡ ଦ୍ୱାରା କିଛି ସାହସ ମଧ୍ୟ ମିଳିଯିବ। ଆମେ ଦରମାର ଚିନ୍ତା କରିବାନି।
ଠିକ୍ ଅଛି ସୁନୀଲ, ଯଦି ଆମକୁ ଗୋଟେ ସୁଯୋଗ ମିଳିଯିବ ଆମେ ବଞ୍ଚିଯିବା।
କୁହ ନରେଶ, ବହୁତ ଦିନ ପରେ ମନେ ପକେଇଲ। ବଡ଼ ଚ୍ୟାନେଲରେ ଚାକିରି ମିଳିଗଲା ପରେ ତମେ ତ ଆମକୁ ଭୁଲି ହିଁ ଗଲ। ନାଇଁ ସାର୍, ମୁଁ ଆପଣଙ୍କୁ କେମିତି ଭୁଲି ପାରିବି? ଆପଣ ହିଁ ତ ଏହି ଲାଇନରେ ମୋର ଗୁରୁ ଅଟନ୍ତି। ମୁଁ କେତେ ବି ବଡ଼ ଚ୍ୟାନେଲକୁ ଚାଲିଗଲେ ବି କିନ୍ତୁ ଆପଣଙ୍କୁ ଭୁଲିବିନି। ବହୁତ ଖୁସି ଲାଗିଲା। କୁହ, କେମିତି ମନେ ପକେଇଲ? ମୋ ପାଖରେ ଗୋଟେ ଧମାକାଦାର ଖବର ଅଛି ସାର୍। ତୁମେ ତ ସବୁବେଳେ ଏମିତି କରୁଛ। ତୁମର ଚ୍ୟାନେଲରେ ଦେଖାଉଥିବା ବ୍ରେକିଂ ନ୍ୟୁଜ୍କୁ ତୁମେ ମୋତେ ମେଲ୍ କରିଦିଅ। ଏବେ ତୁମର ମେଲ୍କୁ ଆମର ଷ୍ଟାଫ୍ ଅପେକ୍ଷା କରିଥିବେ। ତୁମରି କାରଣରୁ ଆମେ ରାଜ୍ୟରେ ପ୍ରଥମ ସ୍ଥାନରେ ହିଁ ଆସୁଛୁ। ଯଦି ମୋର ବସ୍କୁ ଜଣା ପଡ଼ିଗଲା ଯେ ମୁଁ ଖବର ଚୋରାଉଛି, ତେବେ ସେ ମୋତେ ସେଇଦିନ ଚାକିରିରୁ ବାହାର କରିଦେବେ। ଯଦି ଏମିତି କିଛି ହେବ ତେବେ ତୁମେ ଚିନ୍ତା କରନି ନରେଶ, ମୋ ପାଖରେ କାମ ଅଛି। ମୁଁ ତୁମକୁ ଏଇଠି ଏଡିଟର ଭାବେ ରଖିନେବି।